ବାପରେ, ପୁରା ଖତରନାକ ପାଗ କରିଛି, ପୁରା ବରଫ ଭଳିଆ ଦେଖାଯାଉଛି ବାହାରେ, ଏତେ କୁହୁଡ଼ି।
ପୁରା ପ୍ୟାକ୍, ଖାଲି ଆଖି ଦୁଇଟା ଖୋଲା ହବ ଆଉ ସବୁ ପ୍ୟାକ୍। ଆଉ ଇଏ ଗୋଟେ ଲୋକ ସବୁବେଳେ ଏଇ ବୋଧେ 3-4 ଦିନ ହବ ଇଏ ଆଉ ବେଡସିଟ୍ କାଢୁନାହାନ୍ତି।
ଆଜି ଏତେ ଥଣ୍ଡା।
ନା, ଆଜି ଥଣ୍ଡା ଜୋର, ଆଜି ଥଣ୍ଡା ବହୁତ ଜୋର ଅଛି।
ଇଏ ବେଡସିଟ୍ ନୁହେଁ, ଇଏ ହଉଛି ବ୍ଲାଙ୍କେଟ।
ସେ ଭିତରେ କଣ ଗୋଟେ କଣ ଘୋଡ଼ିଛନ୍ତି?
ନା, ଇଏ ହଉଛି ପତଳା ବ୍ଲାଙ୍କେଟ। ସକାଳୁ ସକାଳୁ ସାର୍ ତାଙ୍କର ବାହାରିଲେ ଯିବା ପାଇଁ ହସ୍ପିଟାଲ, ଟିକେ କାମ ଅଛି, ମାନେ ନିହାତି କାମ ଅଛି ତ ଯିବାକୁ ପଡ଼ିବ। ପୁରା ଖତରନାକ ପାଗ କରିଛି ସାଙ୍ଗମାନେ, ଦେଖନ୍ତୁ ଏମିତି ଆଉ କୁହୁଡ଼ି, ଭଗବାନ! ଆଉ ଖରା କଥା କ'ଣ କହିବି, ଛାଡ଼। ଖରା ତ ଆମେ ବହୁତ ଦିନ ହେଲାଣି ଦେଖିବାକୁ ମିଳିନି। ଦିନରେ ଖରା ଦେଖିବାକୁ ମିଳେ, 5 ଦିନ ନାହିଁ। ଆଉ ଟିକିଏ ବାଟ ପର୍ଯ୍ୟନ୍ତ ଦେଖାଯାଉଛି ଆଉ ପୁରା ଧୂଆଁ ଧୂଆଁ। ବଟ୍ କାମ ତ ଅଛି, ଯିବାକୁ ପଡ଼ିବ, ଆଉ କ'ଣ କରିବା।
ଥଣ୍ଡା ବହୁତ ଜୋର। ବର୍ତ୍ତମାନ ମୁଁ ଚାଲିଲି ଆଉ ଆମର କାମ ଅଛି ଟିକେ ହସ୍ପିଟାଲର। ପ୍ରବଳ ଥଣ୍ଡା, ଏଇ କୁହୁଡ଼ି ବହୁତ ଜୋର କୁହୁଡ଼ି ପଡ଼ିଯାଇଛି, ଏକ୍ସେସ୍ କୁହୁଡ଼ି।
ତମେ ହ୍ୟାଣ୍ଡ ଗ୍ଲୋଭ୍ସ?
ହ୍ୟାଣ୍ଡ ଗ୍ଲୋଭ୍ସ ଅଛି ଏଇଠି। ପୁରା ପ୍ୟାକ୍, ଖାଲି ଆଖି ଦୁଇଟା ଖୋଲା ହବ ଆଉ ସବୁ ପ୍ୟାକ୍।
ଆଜି ପୁରା ବେକାର କୁହୁଡ଼ି କରିଛି ଆଜି ପୁରା।
ମୌସମ ପୁରା ଖରାପ ଅଛି।
ଗାଡ଼ି ଆଉଛି ନା କ'ଣ?
ସେଣ୍ଟ୍ରିଂ ବଟନ।
ଏ ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ରେଡି ଆଁ?
ପୁରା ପ୍ୟାକ୍। ହଉ ଦିଅ, ଚାଲନ୍ତୁ ଯିବ, ଜଲ୍ଦି କାମ ଅଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଣ୍ଡ ଭିଡ଼ିଓ ଦେଖିଲା ବେଳେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ ବି କ୍ଲିକ୍ କରିଦେବେ, ଆମକୁ ବହୁତ ହି ଭଲ ଲାଗିବ। ତ ଆପଣ ତ ଭିଡ଼ିଓ ଦେଖିଲେ, ସକାଳୁ ସକାଳୁ ହଜବେଣ୍ଡ ତାଙ୍କର ଯାଇଛନ୍ତି ହସ୍ପିଟାଲ। କ'ଣ ପାଇଁ ଯାଇଛନ୍ତି ଏତେ କୁହୁଡ଼ିରେ, ସେ ତାଙ୍କର ଆସିଲେ କହିବେ। ଆଉ ମୌସମ ତ ଦେଖିଲେ ବହୁତ ହି ଖରାପ, ମାନେ ବାହାରକୁ ବାହାରିବା ମୁସ୍କିଲ, ବଟ୍ କାମ ତ ଯେହେତୁ ଅଛି ନିହାତି ଯିବାକୁ ହିଁ ପଡ଼ିବ। ତ ସେ ତାଙ୍କର ଯାଇଛନ୍ତି। ଆଉ ଗୁଡୁ ବି ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ମୋତେ ଏତେ ଜୋରସେ ଥଣ୍ଡା ଲାଗୁଥିଲା, ଆସିକି ଟିକେ ଆଗେ ଚାହା ପିଇକି ଘୋଡ଼ି ଘାଡ଼ି ହେଇକି ବସିଛି। ମୁଁ କହିଲି କିଛି ସମୟ ବସେ, ତାପରେ ଯାଇକି ଗୁଡୁକୁ ଉଠେଇବି ଆଉ କ'ଣ ଟିକେ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ କରିବି। ତ ଏମିତି ସବୁ ଚାଲିଛି। ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଗକୁ ଆଗକୁ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। गुड्डू, क्या कर रहे हो वहाँ पे? गुड्डू, क्या कर रहे हो? ଆଚ୍ଛା, ତମେ ଆସି ତମର ସାଙ୍ଗରେ କଥା ହଉଛି।
ହଁ।
ବାବା, ଏତିକି କାଠ ନେଇକି ଆସିଛ କିଣିକି?
ଥଣ୍ଡା ହଉଛି, ଜଳିବ ଆଉ।
ହେ ବାବା, ଆଉ ଇଏ ସବୁ କ'ଣ? ଚୁଡ଼ା ଗୁଡ଼ ସେପଟେ। ୟା ଦେହରେ କ'ଣ? ୟା ଦେହରେ ଏଇଟା କ'ଣ? ଏଇଟା?
ଇଏ କାଠ କୋଇଲା, ଇଏ ଛୋଟ କାଠ, ଇଏ କୋଇଲା।
ଆଉ ଇଏ ବଡ଼ କାଠ। ଛୋଟ ଛୋଟ କାଠ ଆଣିଥାନ୍ତ ସିନା, ଆମେ ଜାଳିବା କେମିତି ଯେ?
ଇଏ ଜଳିବ ଚୁଡ଼ା।
ଗୁଡୁ, आप ये क्यों, ଇଏ ଦେଖ, ଇଏ ଗୋଟେ ଛୁଆ କ'ଣ କରିକି ପକେଇଛି ଏଠି। ଖାଲି ଦିଟା ମ୍ୟାଟ୍ ଖାଲି ତା ପାଇଁ ଖାସ କରି ପଡୁଛି। ପୁରା ଜିନିଷ ପତ୍ର ଖେଳିକି ତାର ଏଠି ଖେଳୁଛି। ଗୁଡ଼ା ବି चला के क्यों रखे हो?
ଥଣ୍ଡା ମେଡିସିନ।
क्या है गुड्डू? डांस पार्टी है। दो दो क्लिप लगा के घूम रहे हो। क्या बोल रहे हो?
क्या हुआ था?
है ना, मम्मी मुझे मुंडा दौड़ा था ना, अरे भगवान, अरे भगवान।
अच्छा, ये भगवान, ये लो।
କଣ ହେଟା?
गुड्डू।
ଆଜି ମୁଣ୍ଡ ଧୋଇଛି।
इसको अभी नहीं पीना, बाद में पीना, ठीक है? रख दो, लो, इसको रख दो।
बाद में पीना।
हाँ, ठंडा।
हाँ, ठीक है।
ठंडा, इसको बाद में।
देखो। नहीं, ठंडा नहीं है।
नहीं, और थोड़ा ठंडा कम हो जाए फिर पियेंगे।
इसको मैं खाऊंगी।
ये क्या है गुड्डू, दिखा।
ए, उसको धो के खाना है, सब धो के देना।
मैं जब आपका हेयर वॉश कर रही थी आज, आप कैसे हो रहे थे आप?
अरे भगवान, ये मुझे रोना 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 है।
अरे भगवान, क्या कर रहे थे?
अरे भगवान, ऐसे बोल रहे थे।
रोना भी आया।
ବାହାରେ ଥଣ୍ଡା ପବନ ବହୁତ ଜୋର, ମାସ୍କ ନ ପିନ୍ଧିଲେ ଗାଡ଼ି ବାଇକ୍ ଚଲେଇ ହବନି।
ଥଣ୍ଡା ପ୍ରବଳ।
ଥଣ୍ଡା ପବନ ଆଜି ଥଣ୍ଡା, ମତେ ଦେହରେ ମତେ ମେଡିସିନ ଖାଇତେ ପଡ଼ିବ। ଦେହରେ ଯୋଉ ସକାଳୁ ଗଲି କୁହୁଡ଼ିର ପବନଟା ଲାଗିଗଲା, ଏତେ ଘୁଡ଼ି ଯାଇତେ ପଡ଼ିବ।
ହୁଁ ହୁଁ
ମାକା ଦେଖ, ମୁଁ କେତେଟା ଘୁଡ଼ିଛି, ଗୋଟେ, ଦିଟା, ଇଏ ତିନିଟା, ୟା ପରେ ଆଉ ଟି ସାର୍ଟ, ତାପରେ ଗୋଟେ ଗଞ୍ଜି, ତଥାପି ଥଣ୍ଡା ଲାଗିଲା। ମୋ ଏତେ ଥଣ୍ଡା ଆଜି ଥିଲା 6 ଡିଗ୍ରୀ। 6 ନା 3 ଡିଗ୍ରୀ?
6।
6 ନା?
चप्पल।
ତ ଚାଲ ଟିକେ
ଫ୍ରେଶ ହେଇଯା, ଫ୍ରେଶ ହେଇଯା।
ଆଉ ମୁଁ ବର୍ତ୍ତମାନ ଆସିଗଲି ହସ୍ପିଟାଲରୁ। ଆଉ ହସ୍ପିଟାଲ ଯିବାର କାରଣ ଏଇକି ଯେ ମାନେ ଇୟରଲି ଆମର କମ୍ପାନୀ ଥ୍ରୋରୁ ହେଲ୍ଥ ଚେକଅପ୍ ହୁଏ, ମାନେ ବର୍ଷକୁ ଥରେ ଆମର ହେଲ୍ଥ ଚେକଅପ୍ ହୁଏ। ଆଉ ତାପରେ 6 ମାସର ମାନେ କମ୍ପାନୀ ଭିତରେ ଯେଉଁ ଆମର ଅଛି ମାନେ ଡିସ୍ପେନ୍ସରୀ, ସେଠି ଚେକଅପ୍ ହୁଏ। ତ ଯାହା ଆପଣ ଦେଖିଥିବେ, ପ୍ରଥମ ସକାଳୁ ଯେଉଁ ବାହାରିକି ଯାଇଥିଲେ କେତେ ଥଣ୍ଡା ଥିଲା। ଆଜି ବର୍ତ୍ତମାନ ଥଣ୍ଡା ଅଛି, ଆଜି ମାନେ ଖରା ଏତେ ନାହିଁ। ତ ମୁଁ ଆସି କ'ଣ ଖାଇବା ପାଇଁ ସବୁ ରେଡ଼ି କରିଛନ୍ତି। ତ ଚାଲନ୍ତୁ ଖାଇନେବା, ଖାଇ ନେଇକି ଛାତ ଉପରୁ ଯିବା। ଆଉ ଟିକେ ମାନେ ଆଜି ମାନେ ଟେମ୍ପରେଚର ବହୁତ କମ୍ ଥିଲା, 6 ଡିଗ୍ରୀ ଥିଲା ଟେମ୍ପରେଚର ଆଜି, ମାନେ ଥଣ୍ଡା ଜୋର ଥିଲା। ଛାତ ଉପରୁ ଯିବା ଟିକେ, ମୁଁ କାଠ ବି ନେଇକି ଆସିଥିଲି, ତାକୁ ଟିକେ ଜାଳିବା, ଯାଇ ଟିକେ ସେକି ହେବା। ତ ଚାଲନ୍ତୁ ଏବେ ଖାଇନେବା। ବର୍ତ୍ତମାନ ପୁରା ସନ୍ଧ୍ୟା ଟାଇମ୍ ହେଲାଣି ଆଉ ଥଣ୍ଡା ବାଜି ଜୋର ଲାଗୁଛି। ତୁମେ ଏତିକି ଘୁଡ଼ିଛ ନା? ତୁମ ତ ସବୁ ଥଣ୍ଡା। ଇଏ ଗୋଟେ ଲୋକ ସବୁବେଳେ ଏଇ ବୋଧେ 3-4 ଦିନ ହବ ଇଏ ଆଉ ବେଡସିଟ୍ ଆଉ କାଢୁନାହାନ୍ତି। ବେଡସିଟ୍ ତାଙ୍କର ଘୋଡ଼େଇକି ତାଙ୍କର ରହୁଛି ସବୁବେଳେ।
ଆଜି ଏତେ ଥଣ୍ଡା।
ନା, ଆଜି ଥଣ୍ଡା ଜୋର, ଆଜି ଥଣ୍ଡା ବହୁତ ଜୋର ଅଛି।
ଇଏ ବେଡସିଟ୍ ନୁହେଁ, ଇଏ ହଉଛି ବ୍ଲାଙ୍କେଟ।
ସେ ଭିତରେ କଣ ଗୋଟେ କଣ ଘୋଡ଼ିଛନ୍ତି?
ନା, ଇଏ ହଉଛି ପତଳା ବ୍ଲାଙ୍କେଟ। ମୋର ପୁରା ଏଇଟା ଗୁଡ ପତଳା ପାଇବା ଯେ ହାୱା ପଶିବାର ନାହିଁ।
ଥଣ୍ଡା ଜୋର ଲାଗୁଛି। ହଉ ଚାଲ ସାଙ୍ଗମାନେ, ଉପରକୁ ଯିବା। ଆଉ ମୁଁ କାଠ ବି ନେଇକି ଆସିଥିଲି, ଜାଳିବା। ତ ଚାଲନ୍ତୁ ଛାତ ଉପରକୁ ଯିବା। ତ ଆସିକି ଆମେ ସବୁ ଛାତ ଉପରେ ପହଞ୍ଚିଗଲୁ। ଗୁଡୁ ଆଉ ମୁଁ ଆସିକି ପହଞ୍ଚିଗଲୁ। ସେମାନେ ବର୍ତ୍ତମାନ ସନ୍ଧ୍ୟା ହେଲାନି ଆଉ ସନ୍ଧ୍ୟା ଦଉଛନ୍ତି। ତ ଚାଲନ୍ତୁ କାଠ ନିଆଁ ଲଗେଇବା, ଲଗେଇକି ସେକି ହବା। हैं, ऐसे नहीं।
मुझे नहीं डालना।
ଆସିଗଲ? କଣ କଣ ନେଇକି ଆସେ ରେ ବାବା, ଭେରି।
ଗୁଡୁର କ୍ଷୀର, ଆମର ଚାହା ଆଣ୍ଡ ଭଜା ଚୁଡ଼ା, ବାଦାମ ପକୋଡ଼ା, ମିକ୍ସଚର।
ଦିଅ। ବ୍ଲାଙ୍କେଟ ତୁମର କୁଆଡ଼େ ଗଲା କି?
ବ୍ଲାଙ୍କେଟ ସେକିମ୍ ବୋଲି ବ୍ଲାଙ୍କେଟ କାଢି ଦେଇକି ଆଇଲି। ଏଇଟା ଆମ ବ୍ଲାଙ୍କେଟ ଇଏ ନା, ଛାତ ଉପରେ କାହିଁ ପଡ଼ିଥିଲା?
ଏଇ ଭିତରେ ଥିଲା।
ତାକୁ ମୁଁ ତାକୁ ସଫା କରି କାଲି ଶୁଖେଇଥିଲି। ତାକୁ ଘରକୁ ନେଇକି ଯିବି ତାକୁ। ଛାତ ଉପରେ କିଏ ଆଣିକି ପକେଇଲା?
ମଜା ଆସିଗଲା ଚା ପିଇବା।
ଅଦାଟା ଠିକ ଅଛି ନା? ଅଦା।
ଅଦା ଠିକ ଅଛି।
ହାୟ ରାମ, ଥଣ୍ଡାରୁ କୋଉଦିନ ମଣିଷ ମୁକ୍ତି ପାଏ। ସେଇପଟେ ପଡ଼ିଥିବ।
ଲକି ଡାକିଲନି?
ଲକି କହିଲା ହଁ ଯାଉଛି।
ଏମିତି ଏମିତି ଏମିତି।
ସୁଲଟା ଭାଙ୍ଗି ଜାଳିଦେଲେ ହବ। ଏଇ ଗୁଡୁଟା ରଖିକି ବଡ଼ ପ୍ରୋବ୍ଲେମ କରୁଛି। ଛିଞ୍ଚ ଦେ, ଟିକେ ଟିକେ କରି କାଟି ଦଉଛି, କାଟି ଚାରିଆଡ଼େ ଖେଳଉଛି।
सा रे गा मा पा धा नि सा, सा रे गा मा पा धा नि सा।
रुक जाओ, एक सेकंड रुको। इसको हम इसको टून चेंज कर दे, अब हो गया T8, ठीक है?
ବାବା, ତମେ T2 T8 ମାରିଛ ଯେମିତି।
हाँ यार, 8 हुआ म्यूजिक आ रहा है, T2 रे सब এটা सब गुड। बोलो।
सा रे गा मा पा धा नि सा।
ତ ବର୍ତ୍ତମାନ ବସିଗଲା ଆମେ ସମସ୍ତେ ଖାଇବା ପାଇଁ। ଆଉ ରାତି ବର୍ତ୍ତମାନ କେତେଟା ହେଲାନି? ହଁ, 9:45 ହେଲାନି। ଚାଲନ୍ତୁ ଖାଇ ନେବା।
ଆଜି ଆମର ହାଏଷ୍ଟ ଲେଟ୍ ହେଇଛି ଖାଇବା।
ହଁ।
କାହିଁକିନା ସେ ଦିନରେ ଆସି ଯୋଉ ଲେଟ୍ରେ ଖାଇଥିଲେ ନା, ତ ସେଥିପାଇଁ ରାତିରେ କହିଲେ ଟିକେ ଲେଟ୍ରେ ଖାଇବା ଆଉ।
ତ ଆମର ଆସିଗଲା ଗରମ ଗରମ, ଏଟା କଣ କି ସବଜି ଏଟା?
ବନ୍ଧାକୋବି, ମଟର ଆଳୁ।
ଆଉ ତା ସାଙ୍ଗକୁ ରୁଟି। ତ ଚାଲନ୍ତୁ ଖାଇ ନେବା, ଖାଇ ନେଇକି ଟିକେ ରେଷ୍ଟ କରିବା ଆଉ।
ତ ଫ୍ରେଣ୍ଡସ୍, ଖିଆପିଆ ସବୁ ସରିଲାଣି। ଆଉ ଯେଉଁ ସନ୍ଧ୍ୟାବେଳେ ଯେଉଁ ନିଆଁ ଜାଳିଥିଲେ, ସେ ନିଆଁର ଧାପଟା ଥିଲା, ମାନେ ଯେଉଁ କୋଇଲାଟା ପଡ଼ୁଛି ନା, ତ ସେଥିପାଇଁ ସେ ନିଆଁଟା ଥିଲା। ତାଙ୍କର ବାପ ଝିଅ ନିଆଁ ଜାଳିକି ମାନେ ସେ ଯେଉଁ ଧାପାରେ ସୋରିଷ ତେଲ ମାରିକି ପାଦରେ ଝିଅକୁ ସେକି ଦେଉଛନ୍ତି। ଆଉ ମୁଁ କହିଲି ତମେ ଟିକେ ସେକାସେକି ହେଇସାର, ମୁଁ ପୁଣି ଯାଇ ଟିକେ କ'ଣ ତେଲ ଫେଲ ମାରିକି ଟିକେ ସେକାସେକି ହେଇଯିବ। ଆଉ ଥଣ୍ଡା ଦିନ ନା, ଟିକେ ସେକାସେକି ହେଇଗଲେ ଆରାମ ଲାଗୁଛି ଆକ୍ଚୁଆଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।